ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। କାଲି ଆମେ ପଢ଼ିଥିଲେ କିଏ ଭାସେ କିଏ ବୁଡ଼େ, ତାର ଲେଖକ ଥିଲେ ଡକ୍ଟର କୁଳମଣି ସାମଲ। ତାର ଅବଶିଷ୍ଟାଂଶ ଆଜି ପଢ଼ିବା। ଅଜା ଏଥର ଚିଡ଼ି ଉଠିଲେ, ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ଆଜିକାଲି ପିଲାଙ୍କ ଲକ୍ଷଣ ହେଉଛି ଏଇ କଥା। ଅଜାଙ୍କୁ ବାରମ୍ବାର ପ୍ରଶ୍ନ କରିବାରୁ ସେ ବିରକ୍ତ ହେଲେ, କହିଲେ, ଭଲ ବିଜ୍ଞାନ ପାଠ ପଢ଼ିଛି, ଯାହାଫଳରେ ସେମିତି ସବୁ କଥାକୁ ଧରି ରଖୁଛି। ଇଏ ହେଉଛି ଆଜିକାଲିକା ପିଲାଙ୍କର ଲକ୍ଷଣ। ବିନା ଯୁକ୍ତି ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ବାସ୍ତବ କଥା, ଆମେ ସମସ୍ତ କଥାକୁ ସତ୍ୟ ବୋଲି ଗ୍ରହଣ କରିନେବା ଠିକ୍ ନୁହଁ। ତା'ର କିଛି ସତ୍ୟ ଥିବା ଦରକାର, ଯୁକ୍ତି ଥିବା ଦରକାର। ବିନା ପ୍ରମାଣରେ ଆମେ ଧରି ନେବା କଥା ନୁହଁ। ଆଗକାଳରେ ଲୋକମାନେ ଥିଲେ ଟିକିଏ ଅବିଶ୍ୱାସୀ। ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ। ଇଏ ପୁରା ହେଉଛି ବିଜ୍ଞାନ ଯୁଗ, ଏ କଥା ଆଉ ଚଳିବନି। ଆଗକାଳ ଲୋକମାନେ ଯେହେତୁ ସାଧାରଣ ସରଳ ଥିଲେ, ସେମାନେ ଶୁଣା କଥାକୁ ସତ ବୋଲି ଭାବୁଥିଲେ। କିନ୍ତୁ ଆଜିକାଲି ଏସବୁ ହେଇପାରୁନାହିଁ। ଅଜା କହିଲେ, ଟିକେ ଚିନ୍ତା କଲେ, କହିଲେ, ଟୋକାଟାକୁ କ'ଣ କହି ବୁଝେଇବେ? ମନେ ପଡ଼ିଲା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। ସେ ମୁନାକୁ କହିଲେ, ଆଜିକି 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ଆର୍କିମିଡ଼ିସ୍। ସେ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲି ଦେଇ ଗାଧୁଆ କୁଣ୍ଡରେ ପଶିଲେ। ଖୁବ୍ ବଡ଼ କୁଣ୍ଡ, ସେଥିପାଇଁ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ପଡ଼ିଲା ବା ବାହାରକୁ ବାହାରି ପଡ଼ିଲା। ସେ କୁଣ୍ଡ ଭିତରେ ବସିଲା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟେ ନୂତନ ସତ୍ୟ ପାଇଲେ ବୋଲି ଜାଣିପାରିଲେ। ସେ କୁଣ୍ଡକୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି, ମୁଁ ପାଇଗଲି। ସେ ଏତେ ଖୁସି ହୋଇଥିଲେ ଯେ ଲୁଗାପଟା ପିନ୍ଧିବାକୁ ଭୁଲି ଯାଇଥିଲେ। ଆର୍କିମିଡ଼ିସ୍ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଇଁ ଯାଉଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧହୁଏ ପାଗଳ ହେଇଯାଇଛନ୍ତି, ନହେଲେ ସେ ତ ଲୁଗାପଟା ପିନ୍ଧିକି ଆସନ୍ତେ। ଆର୍କିମିଡ଼ିସ୍ ପ୍ରକୃତରେ ପାଗଳ ହୋଇନଥିଲେ। ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ପାଇଯିବାରୁ ଖୁସିରେ ଏଭଳି ବିହ୍ୱଳ ହୋଇଯାଇଥିଲେ ଯେ ସେ ଗାଧୋଇ ସାରିବା ପରେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ସେ ଯେଉଁ ବିଜ୍ଞାନର ତତ୍ତ୍ୱ କଥା ଖୋଜୁଥିଲେ ସେ ପାଇଯାଇଥିଲେ, ତେଣୁ ସେ ଅତ୍ୟଧିକ ଆନନ୍ଦିତ ହୋଇପଡ଼ିଥିଲେ। ଆର୍କିମିଡ଼ିସ୍ ପ୍ରକୃତରେ ପାଗଳ ହେଇଥିଲେ। ବହୁତ ଲୋକେ ତାଙ୍କୁ ପାଗଳ ବୋଲି ଭାବିଲେ। ଆର୍କିମିଡ଼ିସ୍ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରିଥିଲେ। ମୁକୁଟଟି ଖାଣ୍ଟି ସୁନାରେ କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ମୁକୁଟଟି ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏଇ କଥାଟି କେମିତି ଜାଣିହେବ ସେ ଦାୟିତ୍ୱ ଆର୍କିମିଡ଼ିସ୍କୁ ଦିଆଯାଇଥିଲା। ଆର୍କିମିଡ଼ିସ୍ ଏଥିପାଇଁ ବହୁତ ଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ଏ ସୂତ୍ରଟିକୁ ତାଙ୍କୁ ମିଳିଯାଇଥିଲା। ମୁନା ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲା। ଅଜା କୁଆଡ଼େ କଥାକୁ ନେଇ କୁଆଡ଼େ ଉଠେଇଲେଣି। ଭାସିବା ବୁଡ଼ିବା କଥାରୁ ଖୁବ୍ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ କଥା ଉଠେଇଲେଣି। ଅଜା ପୁଣି ପ୍ରଶ୍ନ ଆରମ୍ଭ କଲେ, ଶୁଣୁ, ତୁ ଯେଉଁ ପ୍ରଶ୍ନ ପଚାରିଲୁ ତାରି ଉତ୍ତର ଦେବା ପାଇଁ ମୁଁ ତୋତେ ଏତେ କଥା କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତା'ର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଏବଂ ସେହି ପଦାର୍ଥର ଓଜନ କେତେ କମେ। ଆର୍କିମିଡ଼ିସ୍ ଏହି ସୂତ୍ରଟିକୁ ମିଳିଯାଇଥିଲା। ବସ୍ତୁଟି ପାଣିରେ ଭିତରେ ଯେତିକି ସ୍ଥାନ ଦଖଲ କରେ, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମେ। ଫଳରେ ମନେ ହୁଏ ବସ୍ତୁଟି ଯେମିତି ସେ ନିଜର ସେତିକି ବଳରେ ଇଏ ଉପରକୁ ଠେଲୁଛି। ଆଜି ଏତିକି ପଢ଼ିବା, ଅବଶିଷ୍ଟାଂଶ ଆସନ୍ତା କ୍ଲାସ୍ରେ ପଢ଼ିବା। ମୁଁ ତୁମ ପାଇଁ କିଛି କଷ୍ଟ ଶବ୍ଦ ଲେଖିଦେଇଛି, ତାକୁ ଆମେ ମନେ ରଖିବା।